କ'ଣ ହେଲା ମ୍ୟାଡାମ?
କ'ଣ ହେଲା ଜାଣିପାରୁନ? ମୋ ଘର ବାରଣ୍ଡାକୁ କିଏ ଏମିତି ଡାଟି କରିଛି?
ଏଇଟାକୁ ଆପଣ ମଇଳା ଅସନା କହୁଛନ୍ତି? ଆଜି ପରା ମାଣବସା ଗୁରୁବାର।
ସେସବୁ ବାଜେ କଥା ଜାଣିବା ମୋର ଦରକାର ନାହିଁ।
ପୋଲିସ ଚାକିରି କଲେ ବୋଲି କ'ଣ ଆପଣ ଦେବତା ଠାକୁର କିଛି ମାନିବେନି? ଆପଣ ଓଡ଼ିଆ ଘର ବୋହୂ, ହିନ୍ଦୁ ଘରର ସ୍ତ୍ରୀ, ଏ ଚିତାକୁ ଆପଣ କହୁଛନ୍ତି ବାଜେ, ତାକୁ ପୁଣି ପାଦରେ?
ହଁ, ପାଦରେ ଦଳି ପୋଛି ସଫା କରିଦେବି। ଯଦି ଚିତା ପକେଇବାର ଅଛି ତମ ଘର ସାମ୍ନାରେ ପକାଅ, ମୋ ଘର ସାମ୍ନାରେ ନୁହଁ।
ଶୁଣନ୍ତୁ ମ୍ୟାଡ଼ାମ, ଏଇଟା ଯେମିତି ଆପଣଙ୍କ ଘର ସାମ୍ନା, ସେମିତି ଆମ ଘର ବି ସାମ୍ନା। ତା ଛଡ଼ା ମାଣବସା ଗୁରୁବାରରେ ଝୋଟି ଚିତା ଘର ସାମ୍ନାରେ ପଡ଼ିବା ଓଡ଼ିଆ ଘରର ପରମ୍ପରା।
ପରମ୍ପରା, ସଂସ୍କୃତି, ଏସବୁ ଶବ୍ଦ ପଢ଼ିବାକୁ ଆଉ କହିବାକୁ ଭଲ ଲାଗେ, ମାତ୍ର ଆଜିର ଦୁନିଆରେ ତାର କିଛି ମୂଲ୍ୟ ନାହିଁ।
ଆପଣଙ୍କ ପାଇଁ ଏଇଟା ମୂଲ୍ୟହୀନ ହେଇପାରେ, କିନ୍ତୁ ଆମ ପାଇଁ ୟାର ମୂଲ୍ୟ ବହୁତ। ତେଣୁ ଏମିତି ପର୍ବପର୍ବାଣୀରେ ଝୋଟି ଚିତା ଏଇଠି ଏମିତି ପଡ଼ିବ, କ'ଣ କରିବେ ଆପଣ?
କ'ଣ କରିବି ଜାଣିନ ଅଭଦ୍ର ଛୋଟ ଲୋକ?
କଲର ଛାଡ଼ି ଦିଅନ୍ତୁ କହୁଛି, ଭଦ୍ରାମିରେ କଥାବାର୍ତ୍ତା କରନ୍ତୁ।
ମୁଁ ତୋଠୁ ଭଦ୍ରାମି ଶିଖିବି? ହଁ,
କଣ ହେଇଛି ମ୍ୟାଡାମ? ଭବାନୀଙ୍କ କଲର କାହିଁ ଧରିଛନ୍ତି?
ତମେ କିଏ? ଏଠି ଓକିଲାତି ନ କରି ନିଜ ରୁମକୁ ଯାଅ। ଆଉଟ୍। କ'ଣ ଦେଖୁଛ ତମେ ମାନେ? ଏଠି କ'ଣ ଯାତ୍ରା ଚାଲୁଛି? ଯାତ୍ରା ଯା ଏଠୁ, ନହେଲେ ସମସ୍ତଙ୍କୁ ନେଇ ହାଜତରେ ଭର୍ତ୍ତି କରିଦେବି।
ତାମାନେ ପୋଲିସ ପୋଷାକର ଆପଣ ଅଯଥା ଫାଇଦା ଉଠାଉଛନ୍ତି?
ଏ କିଛି ଏଯାଏ ମୁଁ କରିନି। ବେଶୀ ବକ୍ ବକ୍ କଲେ ତମ ସ୍ୱାମୀ ସ୍ତ୍ରୀ ଦିଟାଙ୍କୁ ନେଇ ଥାନାରେ ଭର୍ତ୍ତି କରିଦେବି।
ଛାଡ଼ନ୍ତୁ, ଯାହା ହେବା ତ ହେଇଯାଇଛି। ଏଥର କୁହନ୍ତୁ କ'ଣ କରିବା?
You must obey my order.
Raju, ତମେ ଏଇଠି ବସିଛ? ସିଆଡ଼େ ସେଇ ଅଣ୍ଡିରା ଚଣ୍ଡୀ ପୋଲିସଟା ତମ ବାପା ମାଙ୍କୁ ଇନସଲ୍ଟ କଲାଣି।
ବୋଉ, ତତେ ଏସବୁ କରିବା କିଏ କହିଲା? ଓ, ସେ ଲେଡି ସବ୍ ଇନ୍ସପେକ୍ଟରଟା ନା?
ନାଇଁ ରାଜୁ।
ଠିକ ଅଛି, ମୁଁ ଅବି ତାକୁ ମଜା ଚଖେଇକି ଆସୁଛି।